ଆରେ ସାଙ୍ଗ, ତୋର କ'ଣ ହେଇଛି? ମନ ଦୁଃଖରେ ଏଠି କ'ଣ ଭାବୁଛୁ? ନା ରେ ସାଙ୍ଗ, ମୋର ଆଜି ମୋର ବାପା ମାଆଙ୍କ କଥା ବହୁତ ମନେ ପଡ଼ୁଛି। କାହିଁକି? ଜାଣିଛୁ ସାଙ୍ଗ, ମୁଁ ଯେତେବେଳେ ଛୋଟ ଥିଲି ବହୁତ ଦୁଷ୍ଟ ଥିଲି, ବହୁତ ରାଗୁଥିଲି ଆଉ ମଧ୍ୟ ଜିଦିଆ ଥିଲି। ଯେତେବେଳେ ଦୁଷ୍ଟ କାମ କରେ, ଯେତେବେଳେ ଭୁଲ କିଛି କରିଦିଏ, ମୋ ବାପା ମୋତେ ବହୁତ ଜୋରସେ ମାରନ୍ତି। ଆଉ ମୁଁ ରାଗିକି ନ ଖାଇ ନ ପିଇ ରାତିରେ ଶୋଇପଡ଼େ। ବେଳେବେଳେ ମଧ୍ୟ ମୁଁ ଘର ଛାଡ଼ିକି ଚାଲିଯାଏ। ତୁ ଉପାସ ରହିଲେ କ'ଣ ତୋ ବାପା ମା' ତୋତେ ଡାକନ୍ତିନି ଖାଇବାକୁ? ମୁଁ ଯଦି ନ ଖାଏ, ମୋ ମାଆ ମୋତେ ଡାକେ, ବହୁତ ଡାକେ, ବହୁତ ବୁଝାଏ, ଗେଲରେ ମଧ୍ୟ ଡାକେ। ଆଉ ଯଦି ମୁଁ ନ ଶୁଣିକି ନ ଖାଇ ନ ପିଇ ଯଦି ଶୋଇପଡ଼େ, ସେ ମଧ୍ୟ ଶୋଇପଡ଼େ। ଆଉ ତୋ ବାପା କ'ଣ ତୋତେ ଡାକନ୍ତିନି ଖାଇବା? ନା, ସେ କୁହନ୍ତି ନ ଖାଉ, ଶୋଇପଡ଼ୁ। ସେ ରାଗିକି ମଧ୍ୟ କୁହନ୍ତି। କାହିଁକି? ତୋ ବାପା କ'ଣ ତୋତେ ଭଲ ପାଆନ୍ତିନି କି? ନା ରେ, ସେମିତି ନୁହେଁ। ମୋ ବାପା ମା' ମୋତେ ବହୁତ ଭଲ ପାଆନ୍ତି। ମୋ ମା ଅପେକ୍ଷା ମୋ ବାପା ମୋର ବହୁତ କେୟାର ନିଅନ୍ତି। ତାହେଲେ ତୋ ବାପା କ'ଣ ପାଇଁ ଡାକନ୍ତିନି? ନା ରେ ସାଙ୍ଗ, ମୁଁ ଯେତେବେଳେ ଭୁଲ କରେ, ମୋ ମା କୁହେ, ହଉ ହେଲା, ମୋ ଧନ ଭୁଲ କରିଦେଇଛି, ଆଉ ଆଗକୁ ଏମିତି ଭୁଲ କରିବନି। ମୋର ସବୁ ଭୁଲକୁ ସେ କ୍ଷମା କରିଦିଏ। ହେଲେ ବାପା ସେ ଭୁଲ ପୁନର୍ବାର ନ କରିବା ପାଇଁ ମୋ ଉପରେ ବେଶୀ ରାଗନ୍ତି ଆଉ ମାରନ୍ତି ମଧ୍ୟ, ଯେମିତି ମୁଁ ଭୁଲ ରାସ୍ତାକୁ ନଯାଏ। ଆଚ୍ଛା, ତୋ ବାପା କ'ଣ ଏକା ଖାଇକି ଶୋଇପଡ଼ନ୍ତି? ନା ସାଙ୍ଗ, ସେ ମଧ୍ୟ ଉପାସ ଶୋଇଯାଆନ୍ତି। କାହିଁକିନା ବାପା ମା' ମୋତେ ଉଭୟ ବହୁତ ଭଲ ପାଆନ୍ତି। ହେଲେ ମୋ ମାଆଠୁ ଭଲ ରାସ୍ତାରେ ଯିବାକୁ, ଭୁଲ ରାସ୍ତାରେ ନ ଯିବାକୁ ଯଦି ଶିଖିଛି, ତାହେଲେ ମୋ ବାପାଠୁ। ଉଭୟ ବାପା ମା' ମୋ ପାଇଁ ଭଗବାନ, ମୋ ପାଇଁ ଚଳନ୍ତି ଠାକୁର। ଲଭ୍ you ବାପା, ଲଭ୍ you.